ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୁଷ୍ପା ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍କେ। ତ ଏଇଟା ଆଜି ହେଲାନ ବୁଧବାର ଦିନ ଭିଡ଼ିଓ ଏଇଟା। ତ ଏଇଟା ଆମର୍ ମା ଘରେ ଅଛେ ମୁଇଁ। ଏଇଟା ତାକର୍ ଖେତ୍ ଦେଖନ୍। ଖେତ୍ ଧାନ ପାଚବା ନା, ଧାନ ପାଚି ଗଲାନ, ତାକର୍ ଘରକେ ଲାଗିକିନି ତାକର୍ ଖେତ୍ ମାନେ ଅଛି ନା। ତ ଦେଖନ୍, ଏ ପାଖେ ତାକର୍ ଖଲା ଅଛି, ତ ଖଲା ବନା ଚାଲିଛେ ଏବେ, ଖଲା ବନଉଛନ୍। ଏଟା ତାଙ୍କ ଘର୍ ନା, ଏଟା ସେ ରାସ୍ତା ଦେଖନ୍, ଗାଡ଼ି ମାନେ ଯାଉଛି ଯେ ଏଟା ମେନ୍ ରାସ୍ତା ନା। ଆର୍ 10 ଦିନ ପରେ ହେଲେ ଧାନ ହେଇଯିବା ନା, ଧାନ ପାଚି ହେଲା ନା ଦେଖନ୍। ତ ଇଟା ହେଲା ତାକର୍ ଖଲା ବନାବେ, ତ ଚାଞ୍ଚୁଛନ୍ ଇଟା ସେ ମଇଳା ମାନେ ସଫା କରୁଛନ୍। ତାରପରେ ଦେଖମା ଆମର ଆମପାଣିର ଖରକ୍ ଟିକେ, ତାର୍ ନାଁ ହେଲା ଖରକ୍। ତ ଦେଖନ୍ ଖରକ୍ ଟିକେ। ମୋର୍ ପାଖେ ଟିକେ ଭିଡ଼ିଓ ଥିଲା ତ ମୁଇଁ ଦେଇଦେଇଛେଁ। ଆଜିର ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଆସିଲା ବେଲେ ଲାଇକ୍ ଗୋଟେ ଦେଇଦେବେ ଓ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଓ ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦେବେ, ଯାହାକି ମୋର୍ ଭିଡ଼ିଓ ମାନେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବା। ରଖୁଛେଁ, ଜୁହାର।